ଆଜି ଯେଉଁ ଆପଣ ଏଠି ଛିଡ଼ା ହେଇଛନ୍ତି ଧାରଣାରେ, କ'ଣ ଅସୁବିଧା ହେଇଛି, କାହିଁକି ଛିଡ଼ା ହେଇଛନ୍ତି?
ସାର୍ ଶୁଣନ୍ତୁ, ଆମର 2022ରୁ ଆଜ୍ଞା ରିକ୍ରୁଟମେଣ୍ଟ ବାହାରିଲାଣି। ରିକ୍ରୁଟମେଣ୍ଟ ପରେ ଏକ୍ଜାମ୍ ପାଇଁ ଡେଟ୍ ବାହାରୁଛି, ବାସ୍ 2 ମାସ ଡେଟ୍ ବାହାରିବ, ତାପରେ ଏକ୍ଜାମ୍ କ୍ୟାନସଲ୍, ପୁଣି 2 ମାସ ରେଜଲ୍ଟ ପୁଣି ବାହାରିବ, ଏକ୍ଜାମ୍ ଡେଟ୍ ବାହାରିବ, ପୁଣି କ୍ୟାନସଲ୍। ଏମିତି ସାର୍ 3 ଟାଇମ୍ସ ହେଲାଣି। 3 ଟାଇମ୍ସ ପରେ ଏଇଟା 4 ଟାଇମ୍ସ। ଯେହେତୁ ଆମର ଏକ୍ଜାମ୍ ହେଲା, ଏକ୍ଜାମ୍ ହେଲା ପରେ ସାର୍ ଆମର ଆଡ଼ମିଟ୍ କାର୍ଡ଼ ଆସିଲା। ଆଡ଼ମିଟ୍ କାର୍ଡ଼ ଆସିଲା, ଆମେ ଏକ୍ଜାମ୍ ଦେଲୁ ସାର୍। ଏକ୍ଜାମ୍ ଦେଲା ପରେ ସାର୍ ଆମେ କ୍ୱାଲିଫାଏ ହେଲୁ, ତାର ବି ଗୋଟେ ଲିଷ୍ଟ ଆସିଲା ଆଜ୍ଞା। ତାପରେ ଗୋଟେ ଆମର ଇଣ୍ଟିମେସନ୍ ଲେଟର୍ ଆସିଲା ଯେ ଆମେ ସିଲେକ୍ଟେଡ଼ ହେଇଛୁ, ଆମେ ଭେରିଫିକେସନ୍ କରିବୁ ଆମ ଡକୁମେଣ୍ଟ। ଆଜ୍ଞା ଭେରିଫିକେସନ୍ କଲୁ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆମର ସବୁ ଆଜ୍ଞା ଠିକ୍ଠାକ୍ ଥିଲା। ଆମକୁ କିଛି ବି ମେଲ୍ ଆସିନି ତୁମର କ'ଣ ଖରାପ, କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ, କିଛି ନାହିଁ, ସବୁ ଆଜ୍ଞା ଠିକ୍ ଥିଲା। ବଟ୍ ଗଲା କାଲି ନାଇଟ୍ 7 PMରେ ରେଜଲ୍ଟ ଆସିଲା, ବଟ୍ ଆମର ସେଥିରେ ନାଁ ନାହିଁ। ତ
ଗୋଟେ ରାତିକ ଭିତରେ କଟିବାର
ଯେହେତୁ ଆମେ କହୁଛୁ ଯେ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଆମେ ଏକ୍ଜାମ୍ରେ ପାସ୍ ହେଇଛୁ, ସବୁ ଆଜ୍ଞା ଠିକ୍ ଅଛି, ବଟ୍ ଆମ ରେଜଲ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଆସୁନି, ସେଇଟା ଆମେ ପଚାରିବାକୁ ଆସିଥିଲୁ। OSSSC ଅଫିସକୁ ଆସିଥିଲୁ ଆଜ୍ଞା। ତାଙ୍କର ଗୋଟେ ଜିଦ୍ ଯେ ସେ ଆମେ ଏ ଅଫିସ୍ ଗଭର୍ଣ୍ଣମେଣ୍ଟ କିଏ ରେଜଲ୍ଟ ଆମେ ଜାଣିନୁ, ତମେ ସେଠିକି ଯାଅ। ସେ ଅଫିସର କହୁଛନ୍ତି ସେଠିକି ଯାଅ, ଏ CDM office ଯାଅ, CDM କହୁଛି OSSSC। ଏଇଭଳିଆ ସାର୍ ଖେଳୁଛନ୍ତି ଆଜ୍ଞା। ସାର୍ ଜୀବନ ସହିତ ପୁରା ଖେଳୁଛନ୍ତି ସେମାନେ ଆଜ୍ଞା।
କେଉଁ ରିଜନ୍ ପାଇଁ କାଟିଲେ? କେଉଁ ରିଜନ୍ ପାଇଁ କାଟିଲେ?
କେଉଁ ରିଜନ୍ ପାଇଁ କାଟିଲେ ଆଜ୍ଞା, ତାର କିଛି ବି ରିଜନ୍ କିଛି ହିଁ ମେନସନ୍ କରିନାହାନ୍ତି ଆଜ୍ଞା, ମନ ଇଚ୍ଛା କାଟି ଦେଇଛନ୍ତି।
ତ କ'ଣ କରିବେ ୟା ପରେ ଆପଣ?
କ'ଣ କରିବୁ ଆଜ୍ଞା, କ'ଣ କରିବୁ ଆମେ କିଛି ହିଁ ବାଧ୍ୟ ପାଉନୁ, ବାଧ୍ୟ ହେଇକି ସୁଇସାଇଡ଼୍ କରିବୁ।
କେତେ ପିଲା ପାଖାପାଖି ଆପଣ ଅଛନ୍ତି?
ପାଖାପାଖି ସାର୍ 300 ପିଲାଙ୍କର ଏମିତି ହେଇଛି।
ଆମର ଭେରିଫିକେସନ୍ ହେବାର 2 ମାସ ହେଇଗଲାଣି, ରେଜଲ୍ଟ ବାହାରି ନଥିଲା। ଭେରିଫିକେସନ୍ ସମୟରେ ବି ଆମେ CDMଙ୍କର ଗୋଟେ ପଟେ ଫଟୋ ଥିଲା, ଆମର ଷ୍ଟୁଡେଣ୍ଟର ଗୋଟେ ପଟେ ଫଟୋ ଥିଲା। ସାଇନ୍ କଲେ, ଭେରିଫାଏଡ଼୍ କଲେ। ଆମେ ପଚାରିଲୁ ଆଉ ପ୍ରୋବ୍ଲେମ୍ କିଛି କି ନା, ଭେରିଫିକେସନ୍ ଡକୁମେଣ୍ଟ କ'ଣ ଦରକାର? ସେ କହିଲେ ନା ନା, କିଛି ଡକୁମେଣ୍ଟ ଦରକାର ନାହିଁ, ଆପଣ ଯାଆନ୍ତୁ, ଆପଣଙ୍କ ଓକେ ଅଛି। କିନ୍ତୁ କେଉଁଠି କ'ଣ ହେବ କିଛି କହିନାହାନ୍ତି ସେମାନେ। ଓକେ ବୋଲି କହିଛନ୍ତି ଆମକୁ। ରିଭେରିଫିକେସନ୍ ପୁଣି ହେଲା। ସେ କହିଲେ ଆମେ ଭେରିଫାଏ କରୁଛୁ ପୁଣି କ'ଣ ପାଇଁ ନା, ଆପଣଙ୍କ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଅଛି, ଡକୁମେଣ୍ଟ ସବମିଟ୍ କରିନ, ପୁଣି ସେ ଡକୁମେଣ୍ଟ ଦିଅନ୍ତୁ ଆପଣ। ମାନେ ଆମେ ପୁରା ସହଜ କରୁଛୁ। 4024 ପିଲାଙ୍କୁ ପୋଷ୍ଟିଂ ଦେବା ପାଇଁ ବି ସେମାନେ କହିଥିଲେ। ସେଇଥିପାଇଁ ଡକୁମେଣ୍ଟରେ ପୁରା ରେଡ଼ି କରୁଛୁ ବର୍ତ୍ତମାନ। କିନ୍ତୁ 400 ପିଲା ବର୍ତ୍ତମାନ ସିଲେକ୍ସନ୍ ହେଇପାରିନାହାନ୍ତି।
ତ କେବେ ଡେଟ୍ରେ ଆପଣ ବାହାରିଥିଲା, କେବେ ଆପଣ
ସିଲେକ୍ସନ୍ ହେଇକି ବି କାଲି ସନ୍ଧ୍ୟା ସୁଦ୍ଧା 7 PMରେ ବାହାରିଥିଲା କାଲି ଡେଟ୍।
ଏ ଯେଉଁ କଟିବାର କାରଣଟା କିଛି ଜଣାପଡ଼ୁଛି କି?
କଟିବାର କାରଣ ତ ଆମେ ଜାଣିପାରୁନୁ। ସେମାନେ କିଛି କହୁନାହାନ୍ତି ଆମକୁ। କହୁଛନ୍ତି 3 ଦିନ ପରେ ନେଟ୍ ସ୍ଲୋ ହେବ।
ଭ୍ୟାଲିଡ୍ ରିଜନ୍ ଭ୍ୟାଲିଡ୍ ରିଜନ୍ ଦେଉନାହାନ୍ତି।
ଭ୍ୟାଲିଡ଼ ରିଜନ୍ କିଛି କହୁନାହାନ୍ତି ସେମାନେ।
ଯେତେବେଳେ ଆପଣ ଭେରିଫିକେସନ୍ରେ ଆପଣ ଯାଇଥିଲେ, ଆପଣ ତ ସିଲେକ୍ସନ୍ ହିସାବରେ ଥିଲେ, ପୁଣି ଏବେ କଟିଲା, ତ କ'ଣ ଆପଣ ୟା ପରେ କ'ଣ ରଖୁଛନ୍ତି ଆପଣ?
ସେ ତ ଆମେ ଜାଣିପାରୁନାହିଁ, ସେମାନେ କିଛି କହୁନାହାନ୍ତି। ଯେଉଁମାନେ ସିଲେକ୍ସନ୍ କାଟିଛନ୍ତି ସେମାନେ କିଛି କହୁନାହାନ୍ତି ଆମକୁ। ତାଙ୍କ କମିଶନରୁ ଆସୁ ଶୋ କରୁଛି PDF file, ସେମାନେ କିଛି କହୁନାହାନ୍ତି। କିନ୍ତୁ ଭେରିଫିକେସନ୍ ପ୍ରୋବ୍ଲେମ୍ କିଛି ହେଇନାହିଁ।
କେତେ ପିଲା ଆପଣଙ୍କ ଅଛନ୍ତି?
ଆଜି କେସ୍ କଲେ ଫାଇଦା।
4024 ପିଲାଙ୍କର ଭେରିଫିକେସନ୍ ହେଇଥିଲା। 300 ପିଲାଙ୍କୁ ବଳକା କରିକି ସମସ୍ତଙ୍କର ରେଜଲ୍ଟ ଆସିଯାଇଛି, ସିଲେକ୍ସନ୍ ଆସିଯାଇଛି ଜିଲ୍ଲା ୱାଇଜ୍।
ତ କ'ଣ କରିବେ, କ'ଣ କରିବେ ଯଦି ଆପଣ ସିଲେକ୍ସନ୍ କଟିଲା?
କିନ୍ତୁ ଆମ 300 ପିଲାଙ୍କର ଆସିନାହିଁ।
ଆପଣ କାହାକୁ ଯୋଗାଯୋଗ କରିବେ, କ'ଣ କରିବେ, କେମିତି?
ଯଦି ଆମେ ସିଲେକ୍ସନ୍ ନତାଲାକୁ ଆମେ ଜଣେଇବୁ, ଆମ ଡାଇରେକ୍ଟରଙ୍କୁ ଜଣେଇବୁ। ଡାଇରେକ୍ଟର ଯଦି ନ କଲେ ଆମେ ଜାଣୁଛୁ ଯେ ପାଣ୍ଡିଆନ ସାର୍, ନବୀନ ପଟ୍ଟନାୟକ ସାର୍ ଯାହା କରିପାରିବେ, ଆମେ ଜାଣୁଛୁ ତାଙ୍କ ଉପରେ ଭରସା ଅଛି, 100% ଭରସା। ସେମାନେ ଯାହା କିଛି ଚେଞ୍ଜ କରିପାରିବେ, ଆମକୁ କିଛି କହିପାରିବେ। ଏମାନେ କୌଣସି ଜିନିଷ ଶୁଣୁନାହାନ୍ତି। ଯଦି କିଛି ନହେଲା ଆମେ ପର ପଦକ୍ଷେପ କ'ଣ ନେବୁ, ଆମେ ଡିସିସନ୍ କରିବୁ। ଆଉ।
ବର୍ତ୍ତମାନ ଯଦି ମୋର MSc ପରେ 8 ଇୟର୍ ଏକ୍ସପିରିଏନ୍ସ, ମୁଁ ୱିଥ୍ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍, MScର ରେଜିଷ୍ଟ୍ରେସନ୍ ଦେଖେଇକି ମୁଁ ଆପ୍ଲାଏ କରିଥିଲି। ମୋର ସେତେବେଳେ ଭ୍ୟାଲିଡେସନ୍ ଥିଲା। ତ ସେମାନେ କ'ଣ କହୁଛନ୍ତି କି ଭ୍ୟାଲିଡେସନ୍ ତୁମ ରେଜିଷ୍ଟ୍ରେସନ୍ ଇସ୍ୟୁ। ରେଜିଷ୍ଟ୍ରେସନ୍ ତ ଇସ୍ୟୁ କିଛି ନାହିଁ। ମୋର ଆପ୍ଲାଏ ପୂର୍ବରୁ ମୁଁ ଅଲରେଡ଼ି ୱିଥ୍ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ମୁଁ ଆପ୍ଲାଏ କରିଛି। ତାପରେ ଯଦି ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ିଟିକୁ ନେଇକି ଜଣକୁ କାଟିବା, ଆମେ କୌଣସି ମତେ କାଟିପାରିବାନି। କାରଣ ଆମେ ଯେହେତୁ ହସ୍ପିଟାଲରେ କାମ କରୁଛୁ, ଯେତେବେଳେ ରୋଗୀ ଆମକୁ ଆସୁଛନ୍ତି ଆମ ପାଖକୁ, ଆମେ କ'ଣ ସେଠି କ'ଣ ରୋଗୀ ଆମକୁ ପଚାରୁଛନ୍ତି, ମ୍ୟାଡ଼ାମ୍ କି ଦିଦି, ଆପଣଙ୍କର ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ ଅଛି କି ନାହିଁ? ଯଦି ଅଛି ତାହେଲେ ମୁଁ ଆପଣଙ୍କ ଠାରୁ କେୟାର ପାଇବି। ଯଦି ଆପଣ ରେଜିଷ୍ଟ୍ରେସନ୍ ଇନଭାଲିଡ଼, ତାହେଲେ ମୁଁ ଘରକୁ ପଳେଇ ଯାଉଛି କି ଆଉ କାହାକୁ ଦେଖୁଛି। ଡକ୍ଟରମାନଙ୍କ କେସ୍ରେ ବି ସେମ୍। ତାହେଲେ କ'ଣ ଏଇଟା କ'ଣ ମାନେ ଗୋଟେ ଜେନୁଇନ୍ କଜ୍ କି କାଟିବା ପାଇଁ?
ମ୍ୟାମ୍, କ'ଣ କହିବେ ଆଜି ଯେଉଁ ଧାରଣାରେ ବସିଛନ୍ତି?
ତାପରେ ନୋଟିଫିକେସନରେ ଏସବୁ ଜିନିଷ କ୍ଲିଅର ମେନସନ୍ ହେଇନି। With BSc or with MSc କିଛି ମେନସନ୍ ହେଇନି। ତାପରେ ଆମେ ଯେହେତୁ MSc registration ଦେଇଛୁ, ମୁଁ ତ BSc କରିକି MSc ଦେଇଛି ନା, ମୁଁ ତ ଡାଇରେକ୍ଟ MSc କରିନି ନା। ତାପରେ ଅଲଗା ଫ୍ରେଣ୍ଡ ମାନଙ୍କର ବି ସେମାନେ MScର ଆକ୍ସେପ୍ଟ କରିଛନ୍ତି, ହେଲେ ମୋ କେସ୍ରେ କ'ଣ ପାଇଁ ରିଜେକ୍ସନ୍? ତା ମାନେ ପ୍ରପର ଗାଇଡ଼ଲାଇନ୍ ଏଠି କିଛି ନାହିଁ ଡକୁମେଣ୍ଟ ଭେରିଫିକେସନ୍ର।
ମ୍ୟାମ୍, କେତେ ଖଣ୍ଡେ
ଲ୍ୟାକୁନା କୋଉଠି ରହିଲା ତାହେଲେ? ମୁଁ ଜାଣିବାକୁ ଚାହୁଁଛି, ଲ୍ୟାକୁନା କୋଉଠି ରହିଲା, ଡେଫିସିଏନ୍ସିଟା କୋଉଠି?
କେତେ ପିଲା ମ୍ୟାମ୍ ଧାରଣା ବସିଛନ୍ତି ଆଜି?
ପ୍ରାୟ 100 ଏବଭ ପିଲା ଅଛନ୍ତି।
ମାନେ କ'ଣ କହିବେ, ୟାର କାଟିବାର ରିଜନ୍ କିଛି ଏପର୍ଯ୍ୟନ୍ତ ଜଣେଇନାହାନ୍ତି?
ରିଜନ୍ ଆମେ ତ ଏପର୍ଯ୍ୟନ୍ତ କିଛି ମାନେ ରିଜନ୍ ଜାଣିପାରୁନୁ ଏବେ ଆକ୍ଚୁଆଲି ରିଜନ୍ଟା କ'ଣ। ମେ ବି ଯେଉଁମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଥିଲା, ସେମାନଙ୍କ ପାଖରେ ପ୍ରପର ଗାଇଡ଼ଲାଇନ୍ ନାହିଁ। ପ୍ରପର ଗାଇଡ଼ଲାଇନ୍ ଦେବା କଥା କି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରିବା କଥା, ସେ ଜିନିଷ ବି ପ୍ରପର ହେଇନି।
ତାହେଲେ ଏଇଟା କ୍ୟାଣ୍ଡିଡେଟ୍କୁ କ'ଣ ପାଇଁ ହାରାସ କରାହେଉଛି?
ଯାଇଥିଲୁ ଆପ୍ଲିକେସନ ଦେଇକି, ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଇକି ପଚାର। ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ କିଏ ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ କାହାକୁ ପଚାରିବୁ? ଆମର OSSSC exam conduct କଲା, 2 ବର୍ଷ ହେଲା ଏଇଟା ଗୋଟେ ଚାଲିଛି, ପୋଷ୍ଟିଂ ଦେବେ, ପୋଷ୍ଟିଂ ଦେବେ, ଏକ୍ଜାମ୍ ହେଉଛି, କ୍ୟାନସଲ୍ ହେଉଛି, ପୁଣି ପୁଣି ଦେଉଛନ୍ତି। ଯଦି ସିଏ କହୁଛନ୍ତି ଆମର ନେଟୱାର୍କ ସ୍ଲୋ ଅଛି, ଯଦି ନେଟୱାର୍କ ସ୍ଲୋ ଥିଲା ସେ କାଲି କାହିଁକି ରିଜଲ୍ଟ ବାହାର କଲେ? ସେ ଯଦି ନେଟୱାର୍କ ପୁରା ଠିକ୍ କରିଥାନ୍ତେ, ଆଉ 4 ଦିନ ବି ଟାଇମ୍ ନେଇଥାନ୍ତେ, ତାପରେ ରିଜଲ୍ଟ ଇସ୍ୟୁ କରିଥାନ୍ତେ। ସେ ଅଧା ନମ୍ବର ବାହାର କରିଛନ୍ତି ଓନ୍ଲି ମେରିଟ୍ ଲିଷ୍ଟର, ସେଇଥିରେ ଆମ ନମ୍ବର ନାହିଁ। ଆମେ ଜାଣିପାରୁନୁ ଆମେ ଡିସ୍କ୍ୱାଲିଫାଇ କି ଆମେ ରିଜେକ୍ଟ କି ଆମେ କ'ଣ, ଆମେ କିଛି ବି ଜାଣିନୁ। ଆଉ ଆମେ ଡିସ୍କ୍ୱାଲିଫାଇ ହେବାର ରିଜନ୍ ହିଁ ନାହିଁ, କାରଣ ଆମର ଭେରିଫିକେସନ୍ ଅଲରେଡ଼ି ସରିଛି, ତ ତା ଅର୍ଥ ଆମେ ଅଲରେଡ଼ି କ୍ୱାଲିଫାଇ ହେଇଯାଇଛୁ। ତ ଆମକୁ କ'ଣ ପାଇଁ ସେମାନେ ଆମକୁ ରିଜେକ୍ଟ କରିଛନ୍ତି କି ଆମ ନାଁ ଶୋ କରୁନି, ସେମାନେ ଆମକୁ କହୁନାହାନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଇକି ପଚାର। ତ ଗଭର୍ଣ୍ଣମେଣ୍ଟ କିଏ ଆମେ ଜାଣିବା ପାଇଁ ଚାହୁଁଛୁ।
ଯଦି କହିବା ୟା ଭିତରେ ଛୋଟ ପିଲାଙ୍କୁ ଧରିକି କି ଧର ମାନେ
ଏଇଠି ଜଣେ ଅଛନ୍ତି, ସିଏ ଦେଖନ୍ତୁ, ଜଣେ ଗୋଟେ ମାନେ ଗର୍ଭବତୀ ମହିଳା, ସିଏ ଏଇ ଖରାରେ ଆସିକି ସେମିତି ଠିଆ ହେଉଛନ୍ତି। ସେ ଏଇ ଅବସ୍ଥାରେ ହିଁ ଯାଇଥିଲେ ତାଙ୍କର ଭେରିଫିକେସନ୍ ପାଇଁ। ଏଇଠି ଗୋଟେ ଛୋଟ ଛୁଆକୁ ସିଏ ନେଇକି ଆସିକି ରହୁଛନ୍ତି। ତାପରେ ସିଏ ଆମକୁ ଗୋଟେ ଫିଜିକାଲି ଆଉ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଯଦି ଇନକେସ୍ ଏ ଭିତରେ ଯଦି କିଏ ସୁଇସାଇଡ୍ କଲା, ତାକୁ କେବଳ ଏଇ OSSSC office ହିଁ ଦାୟୀ ହେବେ। ସେମାନେ କହୁଛନ୍ତି ନା ଆମେ ଗଭର୍ଣ୍ଣମେଣ୍ଟ କିଏ ଜାଣିନୁ, ସେମାନେ ହିଁ ଦାୟୀ ହେବେ, ଆମେ ଦାୟୀ ନୁହଁ ସେଇଥିରେ।
ଆଜି ଆମେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ, କାରଣ କାଲି ଆମର ନର୍ସିଂ ଅଫିସର ରେଜଲ୍ଟ ଆଉଟ୍ ହେଇଛି 7 PM। ଆଉ ଦେଖିଲୁ ବହୁ ଜଣ ପିଲାଙ୍କର ଯାହାର କି ରୋଲ୍ ନମ୍ବର ଶୋ କରିନି। ଏଇ ରୋଲ୍ ନମ୍ବରଟା ଶୋ ନ କରିବାର କାରଣ କର, ଯୋଉଠିକି ଆମେ ସମସ୍ତେ ଏଠି କ୍ୱାଲିଫାଇ କରିଛୁ ଆମର OSSSC exam qualify କଲା ପରେ ଆମେ ଯାଇକି ଭେରିଫିକେସନ୍ କରିଛୁ। ଭେରିଫିକେସନ୍ରେ ବି ଆମର ଆପ୍ରୁଭାଲ୍ ଆସିଛି। ଯଦି ଆପ୍ରୁଭାଲ୍ ଆମର ଆସିଛି, ତାହେଲେ ଆମର ରୋଲ୍ ନମ୍ବର କାହିଁକି ଆସୁନି? ଏଥିପାଇଁ ଦାୟୀ କିଏ? ଆମେ ଏଠିକୁ ଆସି କହିବାରୁ ଏମାନେ କହୁଛନ୍ତି ତମେ ଯାଅ CDM ପାଖକୁ। ଆମେ କାହିଁ CDM ପାଖକୁ ଯିବୁ? ଆମେ OSSSC under exam ଦେଇଛୁ ନା CDM under exam ଦେଇଛୁ? CDM କହୁଛି ତମେ OSSSC ଅଫିସକୁ ଯାଅ, ସିଏ କହୁଛି ଯୋଉ ନର୍ସିଂ ଡାଇରେକ୍ଟର ପାଖକୁ ଯାଅ। ଆମେ କାହିଁକି କାହା ପାଖକୁ ଯିବୁ? ଏଥିପାଇଁ କିଏ ଦାୟୀ? ସରକାର ଦାୟୀ। ସରକାର ଦାୟୀ କି? ଯଦି ଏଇ ସମୟରେ ଜଣେ ଲୋକ ଆତ୍ମହତ୍ୟା କରୁଛି, ସେଥିପାଇଁ କିଏ ଦାୟୀ ହେବ? ଆମେ ରାତି ସାରା ଶୋଇନୁ। ଆଜି ଯେତିକି ଜଣ ଅଛନ୍ତି ସମସ୍ତେ କାନ୍ଦିଛନ୍ତି, କେହି ବି ଶୋଇନାହାନ୍ତି ରାତି ସାରା। ଆମକୁ ଏଗୁଡ଼ାକ ମେଣ୍ଟାଲି ହାରାସ କରୁଛନ୍ତି, ଫିଜିକାଲି ହାରାସ କରୁଛନ୍ତି। ଆମେ କେତେ ବାଟରୁ ଆସିକି, ଜଣେ ପ୍ରେଗନେଣ୍ଟ ଲେଡି ସିଏ ଆସିକି ଏଠି ଠିଆ ହେଇଛନ୍ତି, କାହାର ଛୋଟ ଛୁଆ ଥିବ, ଏ ଜିନିଷ ଜାଣି ଜାଣି ଆମ ପାଇଁ ସେମାନେ କରୁଛନ୍ତି। ଆମକୁ ଫିଜିକାଲି ହାରାସ କରୁଛନ୍ତି, ଆମକୁ ମେଣ୍ଟାଲି ହାରାସ କରୁଛନ୍ତି।
ଯଦି କହିବା ଗୋଟେ ରାତିକ ଭିତରେ ସେ ଲିଷ୍ଟ କଟିଗଲା, ତ କ'ଣ କହିବେ ଗୋଟେ କାହିଁକି ଆଗରୁ ଏମିତି
ଏଗୁଡ଼ାକ ସବୁ ଜାଣି ଜାଣି ସେମାନେ କରୁଛନ୍ତି। ମୁଁ ବୁଝିପାରୁନି କାହିଁକି କରୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆମକୁ ନିହାତି ଜଣାଇବା ଦରକାର, ଜଣାଉନାହାନ୍ତି କାହିଁକି?
କିଛି କାରଣ ଯୋଗାଇଛନ୍ତି କୋଉଠୁ?
କାହିଁକି ସେଇ କାରଣ ହିଁ ଆମେ ଜାଣିବା ପାଇଁ ଆଜି ସମସ୍ତେ ଏଠି ଅଛୁ। ଆମେ ତ କାରଣ ଜାଣିନୁ। ଆମର ତ ସବୁ କିଛି ଠିକ ହେଇଯାଇଛି, ଭେରିଫିକେସନରେ ସରିଯାଇଛି, ଆଉ କାରଣ କଣ ଦବୁ ଆମେ?
ନା, ଆମେ କାରଣ ପଚାରିବା ପାଇଁ
ଭେରିଫିକେସନ ସରିଛି, ଆମେ ଆପ୍ରୁଭ ହେଇଛୁ।
ନା।
କହିବେ ଆଜ୍ଞା,
ମୁଁ ଆଶୀର୍ବାଦ ଜେନା କହୁଛି। ଏଇ OSSC ଆମର ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ପୂର୍ବରୁ 1 ଇୟର୍ ପୂର୍ବରୁ ନୋଟିଫିକେସନ୍ ବାହାରିଥିଲା। କିନ୍ତୁ ଯେତେବେଳେ ଏକ୍ଜାମ୍ ଆମ ବାହାରିଲା କି ଏକ୍ଜାମ୍ ଏବେ ହେବ, ତାପରେ 1 ମନ୍ଥ ପରେ ପୁଣି ଡିଲେ କରିଦେଲେ, କ୍ୟାନସେଲ୍ କଲେ। ତାର ଆଉ 1 ମନ୍ଥ ପରେ ଆମେ ପୁଣି 7 ଡେଜ୍ ଅଛି ଏକ୍ଜାମ୍ ହେବାର, ପୁଣି କ୍ୟାନସେଲ୍ କଲେ। ଏମିତି ତିନି ଥର କ୍ୟାନସେଲ୍ କଲା ପରେ ଆମେ 4 ନମ୍ବରରେ ଆସିକି ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଲା 6 ମାସ ପରେ ଆସି ରେଜଲ୍ଟ ବାହାରିଲା। ରେଜଲ୍ଟ ଯେଉଁ ମେରିଟ୍ ଲିଷ୍ଟ ଆସିଲା, ଆମର 4000 ପିଲାଙ୍କର, 7000 ପୋଷ୍ଟ, 4000 ପିଲାଙ୍କ ବାହାରିଲା। ହେଲେ ଆମର ଏଥିରେ ଏବେ ରେଜଲ୍ଟ ଆସିଲା, ଭେରିଫିକେସନ୍ ବାହାରିଲା। ଭେରିଫିକେସନ୍ ଆମକୁ କିଛି ବି କହିଲେନି କି ଏଇଟା ତମର ଏଇଟା ସାର୍ଟିଫିକେଟ୍ ଭୁଲ ଅଛି କି କିଛି, ଏମିତି କଲ୍ ମେସେଜ୍ କିଛି ବି ଆସିନି। ତାପରେ 3 ମାସ ପରେ ଏବେ ରେଜଲ୍ଟ ବାହାରିଲା କାଲି ରାତିରେ, ଦେଖିଲେ ଆମର ରୋଲ୍ ନମ୍ବର ହିଁ ଶୋ କରୁନି।
କେଉଁ କାରଣ ପାଇଁ କଟିଛି?
ଆମେ କେମିତି ଜାଣିବୁ? ସେମାନେ OSSC ବାଲା ସେମାନେ ବାହାର କରିଛନ୍ତି ତ ରୋଲ୍ ନମ୍ବର ଏବେ ଯେଉଁ ଗଲା ବେଳକୁ କହୁଛନ୍ତି କି IT problem. IT problem କ'ଣ 3000 ପିଲାଙ୍କର ବାହାରିଲାନି? ଆମ ବେଳକୁ 328 ପିଲାଙ୍କର ବାହାରିଲା।
ଆପଣ ଏ ସମୟରେ ଆସିକି ମାନେ ଆସିକି ଯେଉଁ ଛିଡ଼ା ହେଇଛନ୍ତି।
ଆମେ ବି ଏଇ ଟାଇମ୍ରେ ଆସିକି, ମୁଁ ଏଇ ଟାଇମ୍ରେ ହିଁ ଯାଇଥିଲି ଭେରିଫିକେସନ୍ ଟାଇମ୍ରେ, ପୁଣି ଏଇ ଟାଇମ୍ରେ ହିଁ ଆସିଛି। ଆସିକି ଏଇ ଭୁଲ ପାଇଁ, ଏମାନଙ୍କ ଭୁଲ ପାଇଁ ଆମେ କାହିଁ ସଫର ହବୁ?